ସମସ୍ତଙ୍କୁ ସାଦର ନମସ୍ତେ। ସର୍ବବ୍ୟାପକ ଈଶ୍ୱର ପରମାତ୍ମା ପରମେଶ୍ୱର, ବିଶ୍ୱର ସମସ୍ତ ଦେବାଦେବୀ ଦେବତାଗଣ, ଆଚାର୍ଯ୍ୟ, ଗୁରୁ, ଇଷ୍ଟଦେବ, ପିତା ମାତା ସମସ୍ତଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ସୁଖରେ ଥାଆନ୍ତୁ ଏବଂ ସୁସ୍ଥ ଥାଆନ୍ତୁ। ଆପଣମାନଙ୍କୁ ସମସ୍ତଙ୍କୁ ଓଡ଼ିଆ ଆଧ୍ୟାତ୍ମିକ ୟୁଟ୍ୟୁବ୍ ଚ୍ୟାନେଲ ଡିଭାଇନ୍ ରେକି କେୟାରକୁ ସ୍ୱାଗତ। ଆଜିର ଭିଡ଼ିଓ ଥ୍ରୋଟ୍ ଚକ୍ର ମେଡିଟେସନ୍। ଆପଣ ଜାଣିଛନ୍ତି, ଥ୍ରୋଟ୍ ଏଇଠାରେ ଅବସ୍ଥିତ, ସ୍ପାଇନ୍ ନିକଟରେ ଅବସ୍ଥିତ ଏବଂ ଏହାର ରଙ୍ଗ ହେଉଛି ସ୍କାଏ ବ୍ଲୁ। ଥ୍ରୋଟ୍ ଚକ୍ର ଇମ୍ବାଲାନ୍ସ ହେଲେ ବା ଅସନ୍ତୁଳିତ ହେଲେ, ସକ୍ରିୟ ନହେଲେ ବା ସଶକ୍ତ ବା ସବଳ ନହେଲେ ଆମର ବିଭିନ୍ନ ପ୍ରକାରର ଥ୍ରୋଟ୍ ଜନିତ ରୋଗ ହେବାର ସମ୍ଭାବନା ଥାଏ ଏବଂ ଯେମିତିକି ଖାସ, କଫ ଏବଂ ଗଳା ବିନ୍ଧା ହେବା ଏବଂ ଗଳଗଣ୍ଡ ଇତ୍ୟାଦି ବିଭିନ୍ନ ପ୍ରକାର ରୋଗ ହୋଇଥାଏ। ତେଣୁ ସେ ସବୁର ନିରାକରଣ ପାଇଁ ଆମକୁ ଥ୍ରୋଟ୍ ଚକ୍ର ମେଡିଟେସନ୍ କରିବା ସହିତ ଥ୍ରୋଟ୍ ଚକ୍ରକୁ ସକ୍ରିୟ କରିବା ଦରକାର, ସବଳ କରିବା ଦରକାର, ସଶକ୍ତ କରିବା ଦରକାର ଏବଂ ସେଥିପାଇଁ ଆଜିର ଥ୍ରୋଟ୍ ଚକ୍ର ମେଡିଟେସନ୍। ଆପଣଙ୍କୁ ଥ୍ରୋଟ୍ ଚକ୍ରର ମେଡିଟେସନ୍ ପାଇଁ ତାର ବୀଜ ମନ୍ତ୍ର ହେଉଛି ହମ୍ ଏବଂ ଏହାର ରଙ୍ଗ ହେଉଛି ସ୍କାଏ ବ୍ଲୁ। ଆପଣ ମେଡିଟେସନ୍ କରିବା ସମୟରେ ଧ୍ୟାନରେ ରଖିବେ, ସ୍କାଏ ବ୍ଲୁ କଲର୍ ଥାର୍ଡ ଆଇରେ ଆଣିବାକୁ ପଡ଼ିବ, ଭିଜୁଆଲାଇଜ୍ କରିବାକୁ ପଡ଼ିବ ଏବଂ ବୀଜ ମନ୍ତ୍ର ଉଚ୍ଚାରଣ କରିବେ ଏବଂ ତାର ମୁଦ୍ରା ହେଉଛି ଗ୍ରନ୍ଥିତ ମୁଦ୍ରା। ଏଇଟା ହେଉଛି ତାର ମୁଦ୍ରା। ଆପଣ ଏଇ ମୁଦ୍ରାରେ ବସି ଧ୍ୟାନ କରିବେ ଏବଂ ବୀଜ ମନ୍ତ୍ର ଜପ କରିବେ, ତା ସହିତ ଭିଜୁଆଲାଇଜ୍ କରିବେ ସ୍କାଏ ବ୍ଲୁ କଲର୍। ତେଣୁ ଚାଲନ୍ତୁ ଆମେ ଆରମ୍ଭ କରିବା। ପ୍ରତିଦିନ ଏହିଭଳି ଭାବରେ 15-20 ମିନିଟ୍ ଏମିତି ପ୍ରାକ୍ଟିସ୍ କରିବେ।
ଧନ୍ୟବାଦ।